ସମସ୍ତେ ଗ୍ୟାରେଣ୍ଟି ଦେବେ ଆଜ୍ଞା।
ଆଚ୍ଛା।
ଗ୍ୟାରେଣ୍ଟି ଦେଲେ କ'ଣ ହେଇଯିବ କାମ ଯାକ? କେବେ ହେଇଛି ନା କ'ଣ? ଏତେ ଲକ୍ଷ ଲୋକକୁ ଚାକିରି ଦେବ, କେବେ କେଉଁ ଚାକିରି ଗୋଟେ ଦେଲେଣି ଆଜ୍ଞା?
ପ୍ରଦୀପ ପାଣିଗ୍ରାହୀ ହେଉଛି ବ୍ରହ୍ମପୁର ଲୋକସଭା ସଦସ୍ୟର ସିଏ ଗୋଟେ ମେମ୍ବର, ଏଠିକାର ସ୍ଥାନୀୟ ଲୋକ। କିନ୍ତୁ ଭୃଗୁ ବକ୍ସିପାତ୍ର ଏଠିର ସ୍ଥାନୀୟ ନୁହଁ, ତେଣୁକରି ଭୃଗୁ ବକ୍ସିପାତ୍ରକୁ କେହି ହେଲେ ଦେବେ ନାହିଁ। ଆଉ ତାମିଲ ଲୋକ ଆଇକିରି କ'ଣ ଆମକୁ ଶାସନ କରିବ ନା ଆମେ କ'ଣ ତା ଶାସନରେ ଚଳିବୁ?
ଏଇଠି ଆମ ପାଇଁ କାମ ନାହିଁ, ଯାହା ବି ତାମିଲ ଲୋକ ହିଁ ଏଇଠି କାମ କରୁଛନ୍ତି। ଘରକୁ ପଳେଇ ଆସୁଛନ୍ତି, ଆମର ଭୋଟ ଦିଅନ୍ତୁ, ଆମ ଚିହ୍ନ ସିଏ ମୋ ଚିହ୍ନ, ଏସବୁ ଚିହ୍ନ କହିଦେଉଛନ୍ତି। ସରିଲା ପରେ ଆଉ କିଏ ଆମ ପାଖକୁ ଆସୁନି। ସିଏ ଆମେ କ'ଣ କହିଲେ ସେ ବୁଝୁଛି ନା ନାହିଁ ବି ଆମେ ଜାଣିନୁ। ଆଜି ଆମେ କହୁଛୁ ଗୋଟେ କଥାଟା ଏଇ ନ୍ୟୁଜ୍ ଦ୍ୱାରା ଆମେ କହୁଛି ଆମର ନବୀନ ବାବୁଙ୍କୁ, ସାର୍ଙ୍କୁ କହୁଛୁ, ସାର୍ ଆମେ ଏଇଠି ବେକାରୀ ସମସ୍ୟା ପୁରା ମାନେ 90% ଧରି ଏଇଠି ଅଛୁ, ମାତ୍ର ସିଏ ଜାଣୁଛି ନା ନାହିଁ ଆମେ ଜାଣିନୁ।
ଦର୍ଶକ ବନ୍ଧୁ, 2024 ଲୋକସଭା ନିର୍ବାଚନ ଲଢ଼େଇ ଭିତରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। କାହିଁକିନା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳରୁ ଯାଇକି ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ହେଇଥିବା ଡକ୍ଟର ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଲୋକସଭା ପ୍ରାର୍ଥୀ ଏବଂ ଏପଟେ ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳକୁ ଆସିକି ଭୃଗୁ ବକ୍ସିପାତ୍ର ହେଉଛନ୍ତି ବିଜୁ ଜନତା ଦଳର ସଂସଦୀୟ ପ୍ରାର୍ଥୀ। ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀକୁ ନେଇକି ରାଜନୀତିଟି ଅଧିକ ସରଗରମ ହେଇଛି, ଏହାର ପ୍ରଭାବ ବିଶେଷ କରିକି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଉପରେ କ'ଣ ପଡ଼ୁଛି, ଏହାର ପ୍ରଭାବ ବିଜୁ ଜନତା ଦଳ ଉପରେ କ'ଣ ପଡ଼ୁଛି, ଏହାର ପ୍ରଭାବ ଭାରତୀୟ ଜନତା ପାର୍ଟି ଉପରେ ପଡ଼ୁଛି ଏବଂ ଅନ୍ୟ ରାଜନୈତିକ ଦଳ ଉପରେ କ'ଣ ପଡ଼ୁଛି, ଏହାରି ଉପରେ ଆମେ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ କିଛି ବୁଦ୍ଧିଜୀବୀ ଅଛନ୍ତି, ଆମେ ଦେଖିଲୁ ଏଇଠି, ତେଣୁକରି ଆମେ ଅଟକିଲୁ ଏଇଠି, ସାର୍ମାନଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ।
ଆଚ୍ଛା ପ୍ରଫୁଲ୍ଲ, ଆପଣ ଅନେକ ଆଗରୁ ଇଲେକ୍ସନ୍ ଦେଖିଛନ୍ତି, ଏଇଥର ଇଲେକ୍ସନକୁ ଆପଣ କେମିତି କ'ଣ ମାନେ ଦେଖୁଛନ୍ତି?
ନାଇଁ, ଏଥର ଇଲେକ୍ସନର ଟିକେ ସରଗରମ ରହିଛି। ସରଗରମ ମାନେ ଲୋକଙ୍କ ଭିତରେ କନସିୟସନେସ୍ ଟିକେ ବଢ଼ିଯାଇଛି ଇଲେକ୍ସନ ପ୍ରତି। ଲୋକ ଭୋଟରମାନଙ୍କର ବି ତାଙ୍କର ଆଲୋଚନା ବେଶୀ ହେଉଛି। ତେଣୁ ଅନ୍ୟ ଅପେକ୍ଷା ଏଥରଟା ଟିକେ ଅଧିକା ରହିଛି। ଆଉ
କନସିୟସନେସ୍ ମାନେ କେଉଁ ଦୃଷ୍ଟିକୋଣରୁ ଆପଣ କହୁଛନ୍ତି?
କନସିୟସନେସ୍ ମାନେ ନିଜର ମତାମତ ଦେବା ପାଇଁ ବୋଲି ଆଗ ଅପେକ୍ଷା ଟିକେ ବଢ଼ିଛି।
ଆଚ୍ଛା,
କାହିଁକି ଲୋକମାନଙ୍କ ଭିତରେ ଆଲୋଚନାଟା ବହୁତ ହେଉଛି, ଲୋକମାନଙ୍କ ଭିତରେ ୟା ଉପରେ ଡିସ୍କସନ୍ଟା ବି ବହୁତ ହେଉଛି।
କ'ଣ ସବୁ ଆଲୋଚନା ହେଉଛି, କେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି?
କ'ଣ ଏଇ ଇଲେକ୍ସନ୍ ଉପରେ ଆଉ ଇଲେକ୍ସନ୍ କେମିତି ହେଉଛି, ଲୋକ କେମିତି ଆସୁଛନ୍ତି, କେମିତି ଯାଉଛନ୍ତି, ଆଉ ଭୋଟରମାନେ ବି ସେମାନଙ୍କର ଦେଖୁଛନ୍ତି କାହାକୁ ଭୋଟ ଦେଲେ ଠିକ୍ ହେବ, ନିଜର ଠିକ୍ ଲୋକଙ୍କ ପ୍ରତି ସେମାନେ ଗୋଟେ ଆସ୍ଥା ଭାଜନ ହେଉଛନ୍ତି। ଏମିତି ଆଉ।
ସାରା ଓଡ଼ିଶାର ବର୍ତ୍ତମାନ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେଉଁ ଲଢ଼େଇ କରୁଛନ୍ତି, ତାପରେ ଯେଉଁ ଘଟଣାକ୍ରମ ସବୁ ଘଟିଗଲା, ଅଧିକ ବିବାଦୀୟ ହୋଇପଡ଼ିଛି ମାନେ ଏଇ ସଂସଦୀୟ କ୍ଷେତ୍ର। ଏଠୁ ଲୋକ ସବୁ ଶୁଣିବାକୁ ଚାହୁଁଛନ୍ତି। ଆପଣ କ'ଣ ମାନେ କେମିତି ଏହାକୁ ବର୍ଣ୍ଣନା କରିବେ ଯେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ତା ରାଜନୈତିକ ସ୍ଥିତିଟାକୁ ଆପଣ?
ହଁ, ବ୍ରହ୍ମପୁର ସହରରେ ଯେଉଁ ବିବାଦୀୟ ଚାଲିଛି ସେଇଟା ତ ପଲିଟିକ୍ସରେ ସବୁବେଳେ ଚାଲୁଛି।
ଆଜ୍ଞା
ବିରୋଧୀ ଦଳ ଦୁଇ ପାର୍ଟି ଭିତରେ ଦୁଇଟା ଯଦି ଅପୋଜିସନ୍ ରହିଲେ, ସିଏ ତାଙ୍କ ବିରୁଦ୍ଧରେ କହିବେ, ଇଏ ୟାଙ୍କ ବିରୁଦ୍ଧରେ କହିବେ। ସେମାନଙ୍କ କହିବାଟା କିଛି ନାହିଁ, କିନ୍ତୁ ଲୋକ ଯିଏ ଠିକ୍ ଲୋକ ସେମାନେ ତାଙ୍କୁ ଭୋଟ ଦେବେ। ଆଉ ଯିଏ ଏରିଆ ପାଇଁ ଭଲ କାମ କରିପାରିବ, ଯିଏ ନିଜର ଉତ୍ସର୍ଗୀକୃତ କରିପାରିବ ଲୋକଙ୍କ ପ୍ରତି, ଭୋଟରଙ୍କ ପ୍ରତି, ସେମିତି ସେମାନେ ବାଛୁଛନ୍ତି। ଆଉ
ଆଜ୍ଞା, 2019ରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରଟା ବିଜୁ ଜନତା ଦଳ ହାତରେ ଥିଲା। ଇଏ ଆପଣ ଯେଉଁ ଛତ୍ରପୁରରେ ଅଛନ୍ତି, ଇଏ ବି ବିଜୁ ଜନତା ଦଳ। ବର୍ତ୍ତମାନ 2 ଦିନ ହେଲାଣି ଯେତେବେଳେ ନରେନ୍ଦ୍ର ମୋଦି ଆସିକି ପ୍ରଚାର କରିକି ଗଲେ, ଗୋଟେ ଭାରତୀୟ ଜନତା ପାର୍ଟିର ନେତାମାନେ ଟିକେ ଅଧିକ ଉତ୍ସାହିତ ଜଣାପଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ଆପଣ କାହାକୁ ଅଧିକ ମାନେ ଟିକେ ସ୍ଥିତି ଭଲ ଅଛି ବୋଲି କହିପାରିବେ? ନବୀନ ବାବୁ ହିଞ୍ଜିଳିରୁ ମଧ୍ୟ ତାଙ୍କର ପ୍ରଚାର ଆରମ୍ଭ କରିସାରିଲେଣି, ପାଣ୍ଡିଆନକୁ 2 ଦିନ ଆସିକି ଏଠି ରୋଡ୍ ଶୋ ପ୍ରଚାର ସବୁ କରିକି ଯାଇଛନ୍ତି। ଏସବୁ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯିଏ ଯାହାର ପାର୍ଟି ପାଇଁ ସିଏ ତାର କହୁଛନ୍ତି, ପ୍ରଭାବ ତ ନିଶ୍ଚୟ ପଡ଼ିବ, କିନ୍ତୁ କାହା ଉପରେ କାହାର ବେଶୀ ପଡ଼ିବ ସେଇଟା ଆମେ କହିପାରିବୁନି। କାହିଁକି ଆମର ସେ ଉପରେ ଏତେ ଅଭିଜ୍ଞତା ନାହିଁ। ଆମେ ସାଧାରଣ ଯାଉଛୁ ଆସୁଛୁ, ଏତେ ତ ଆଉ ଲୋକଙ୍କ ସହିତ ସବୁ ଲୋକଙ୍କ ସହିତ ଆମେ ମିଶାମିଶି କରିପାରୁନୁ। ତେଣୁ ଭୋଟ ପରେ ଯାହା ଜଣାପଡ଼ିବ। ଆଉ
ଲାଷ୍ଟ 5 ଥର ନବୀନ ବାବୁ ଯେଉଁଭଳି ଭାବେ ଲଢ଼େଇ କରିଥିଲେ, ଏବେ ଯେତେବେଳେ ଷଷ୍ଠ ଥର ଲଢ଼େଇ କରୁଛନ୍ତି, ଫରକଟା କ'ଣ ଆପଣ ଦେଖିପାରୁଛନ୍ତି କି?
ଫରକ ଆଉ ଆମେ କିଛି ଦେଖିପାରୁନୁ, ସମାନ ଅଛି। ସେ ସମୟରେ ଯେମିତି ଚାଲିଥିଲା ବର୍ତ୍ତମାନ ବି ସେଇ ଚାଲିଛି।
ନବୀନ ବାବୁଙ୍କ ଲୋକପ୍ରିୟତା ଯେମିତି ଥିଲା ସେମିତି ଅଛି ନା କିଛି ଆପଣ ଫରକ ପାଉଛନ୍ତି?
ନାଇଁ, ଲୋକପ୍ରିୟତା କାହିଁ କମିନି, ଅଛି।
ଆଚ୍ଛା, ଆଉ ଯେଉଁ ବିଜେପି ଯେଉଁ ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼େଇ କରୁଛି, ଏହାର ପ୍ରଭାବ ଗ୍ରାଉଣ୍ଡ ଜିରୋ କିଛି ଆପଣ ଦେଖୁଛନ୍ତି?
ହଁ, ଅସ୍ମିତା ଉପରେ, ଓଡ଼ିଆ ଅସ୍ମିତା ଉପରେ ତ ଆମର କିଛି ଧାରଣା ନାହିଁ। ତେଣୁ ଓଡ଼ିଆ ଅସ୍ମିତା, ଓଡ଼ିଆ ତ ଆମର ଚାଲିଛି ଆମର ଠିକ୍। ଆଉ ଆଉ ଓଡ଼ିଆ ଅସ୍ମିତା ଉପରେ କାହିଁ ଏତେ ଫିଲିଙ୍ଗସ୍ ଆମ ଉପରେ ନାହିଁ। ସେଇଟା ଟପ୍ ଲେଭେଲରେ, ବୁଦ୍ଧିଜୀବୀ ଲେଭେଲରେ ଥାଇପାରେ।
ଆଚ୍ଛା, କିନ୍ତୁ ଗ୍ରାଉଣ୍ଡ ଜିରୋ ଲୋକ ଏହାକୁ
ଗ୍ରାଉଣ୍ଡ ଜିରୋରେ ଏସବୁ ଉପରେ କାହିଁ ଏତେ ପ୍ରଭାବ ପଡ଼ିନି।
ବୁଝୁନାହାନ୍ତି।
ନବୀନ ବାବୁ ଶାସନ କରୁନାହାନ୍ତି, ପାଣ୍ଡିଆନ ବାବୁ ଶାସନ କରୁଛନ୍ତି, ଏଇଭଳି ବାର୍ତ୍ତା ବି ଯାଉଛି।
ସେଇଟା ତ ଯିବ ବାର୍ତ୍ତାଟା ଲୋକଙ୍କ ଭିତରେ, କହିବେ ଇଏ ବାଲା ତାଙ୍କୁ କହିବେ, ସେ ବାଲା ଆଙ୍କୁ କହିବେ।
କିନ୍ତୁ ୟାର ଫରକ ଲୋକଙ୍କ ପାଖରେ ବି ଦେଖୁନା।
ଫରକ କାହିଁ ସାଧାରଣ ଲୋକଙ୍କ ଭିତରେ ନାହିଁ। ଇଲେକ୍ସନ୍ ଆସିଲେ ଯାହା ଜଣାପଡ଼ିବ, ଭୋଟର ଦିନ ଜଣାପଡ଼ିବ, ଭୋଟର ପରେ।
ଆଚ୍ଛା,
ହଁ, ପ୍ରଭାବଟା, ପରିସ୍ଥିତିଟା, ଇଲେକ୍ସନ୍ ଯେଉଁ ପ୍ରଚାରଟା, ସେଇଟା 4 ତାରିଖ ଦିନ ଜଣାପଡ଼ିବ ଆଉ।
ଆପଣ ଯେତିକି ଦିନ ହେଲା ରାଜନୀତିକୁ ଦେଖିଲେଣି, ବହୁତ ଥର ଆପଣ ଭୋଟ ଦେଲେଣି, ବିଜୁ ଜନତା ଦଳ ଯେଉଁ 25-26 ବର୍ଷର ଶାସନକୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ମାନେ ଲୋକଙ୍କ ଭିତରେ ବା ବିରୋଧୀ ଗୋଟେ ବଡ଼ ପ୍ରସଙ୍ଗ କରୁଛନ୍ତି ଯେ ଅଣ ଓଡ଼ିଆ ଶାସନ ବର୍ତ୍ତମାନ ଓଡ଼ିଶାରେ ହେଉଛି। ଏହାକୁ ଆପଣ ମାନେ ଲୋକମାନେ ଗ୍ରହଣ କରୁଛନ୍ତି ବା ଏହାକୁ ଲୋକମାନେ କେମିତି ଦେଖୁଛନ୍ତି? ସତରେ କ'ଣ ନବୀନ ବାବୁ କି ଜାଣିପାରୁଛନ୍ତି ନା ନାହିଁ? ଏ ଶାସନକୁ ଆପଣ କେମିତି ଦେଖୁଛନ୍ତି? ବିରୋଧୀ ଯେଉଁ କଥା କହୁଛନ୍ତି ଲୋକଙ୍କୁ ଗ୍ରହଣୀୟ ହେଉଛି ନା ଲୋକ ଏହାକୁ ଗ୍ରହଣ କରୁନାହାନ୍ତି?
ନାଇଁ, ବିରୋଧୀ ଯାହା କହୁଛନ୍ତି ସେମାନେ ତ ଏମାନଙ୍କ ବିରୁଦ୍ଧରେ କହୁଛନ୍ତି, ଏମାନେ ତାଙ୍କ ବିରୁଦ୍ଧରେ କହୁଛନ୍ତି। ଆଜିକାଲି ତ କିଏ ସହଯୋଗ କଥା କହୁନି, ଯିଏ ଯାହାର ବଡ଼ିମାନ ଦେଖାଉଛନ୍ତି, ଅନ୍ୟର ବିରୋଧ କରୁଛନ୍ତି। ତେଣୁ ତାର ପ୍ରଭାବ ଯେ କ'ଣ ପଡ଼ିବ ସେଇଟା ସାଧାରଣ ଲୋକ ଏତେ ଫିଲ୍ କରୁନାହାନ୍ତି। ଏ ୟୁଜୁଆଲ୍ ଯେମିତି ଅଛି ସେମିତି ଅଛି।
ଆଜ୍ଞା, thank you.
ହଁ।
ଆଜ୍ଞା, ଆପଣଙ୍କ ନାଁ?
ତାଙ୍କ ଗୋପବନ୍ଧୁ ପ୍ରଧାନ, ଗୋପବନ୍ଧୁ ପ୍ରଧାନ।
ଆଚ୍ଛା, ଆପଣ କିଛି ମତ ତ ରଖନ୍ତୁ, କ'ଣ ମାନେ ଆପଣ ଦେଖୁଛନ୍ତି, ମାନେ 19 ନିର୍ବାଚନ 24 ନିର୍ବାଚନ ଭିତରେ ଫରକ କ'ଣ ଦେଖୁଛନ୍ତି କୁହନ୍ତୁ।
କ'ଣ ମତ ଫରକ ବୋଲେ ଏଥର ବେଶୀ ଇଲେକ୍ସନଟା ବେଶୀ ପ୍ରଚାର ସରମଙ୍ଗ ହେଉଛି, ଆଉ ସରମଙ୍ଗଟା ବେଶୀ ଅଛି ବର୍ତ୍ତମାନ।
ଆଚ୍ଛା,
ଏତେ ନଥିଲା 19ରେ, ଏଥର ବେଶୀ ଅଛି। ଆଉ
କିନ୍ତୁ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ମାନେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କହିଲେ ପୁରା ସିଧାସଳଖ କହୁଛି ପୁରା ଲଢ଼େଇ ହେବ, ପ୍ରଦୀପ ପାଣି କହୁଛି ଲେଖା ଛିଡ଼େଇ ଦେବେ, ଏଇ ଯେଉଁ ସବୁ ମାନେ ଭାଷା ସବୁ ଯାଉଛି ବାହାରକୁ, ଲୋକ ଭାବୁଛନ୍ତି ଗୋଟେ ଜୋରସୋରରେ କିଛି ଗୋଟେ ହେଉଛି। ଆପଣ କେମିତି ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ?
ନା ଆଜ୍ଞା, କିଛି ନାହିଁ, ପ୍ରଦୀପ ପାଣି କିଛି ନାହିଁ, ସିଏ ଆସିଲା ଭଳିଆ ନାହିଁ।
ଆଚ୍ଛା, କ'ଣ ପାଇଁ ଆପଣଙ୍କୁ ଲାଗୁଛି? କାହିଁକିନା
କାହିଁ ସିଏ କାହିଁ ଲୋକ କାହିଁ ଭଲ ନାହିଁ ଆଜ୍ଞା, ମୋତେ ଭଲ ଲାଗିନାହିଁ।
ଆଚ୍ଛା, ଆଉ ମୋଦି ଯେଉଁ ପ୍ରଚାର କରିଗଲେ ତାର ପ୍ରଭାବ,
ତା ପ୍ରଭାବ କିଛି ନାହିଁ। ସବୁବେଳେ ଆସୁଛନ୍ତି ମୋଦି, ପ୍ରଚାର କରୁଛି, ସବୁବେଳେ ଯାଉଛି, ଏମିତି ଇଲେକ୍ସନ୍ ଚାଲିଛି। କେବେ କେଉଁ ଇଲେକ୍ସନରେ ନ ଆସିଛନ୍ତି ପ୍ରଧାନମନ୍ତ୍ରୀ?
ମୋଦିଙ୍କ
ସବୁବେଳେ ଆସିଛନ୍ତି ଆଜ୍ଞା, ସବୁବେଳେ ଆସି ପ୍ରଚାର କରି ଯାଉଛନ୍ତି, ବିରୋଧ କରି ଯାଉଛନ୍ତି। କାହିଁ ପ୍ରଚାର କ'ଣ ଫଳଟା ପାଉଛି କ'ଣ? ସେ କିଛି ନାହିଁ।
ଆଜି ମୋଦିଜୀ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି ଚାରିଆଡ଼େ ବୁଲିକି, ସେ ଗ୍ୟାରେଣ୍ଟି ଉପରେ ଲୋକଙ୍କର ଭରସା ପାଉନି।
ଏ ଗ୍ୟାରେଣ୍ଟି ନା, ଗ୍ୟାରେଣ୍ଟି ସବୁବେଳେ ଦେଉଛନ୍ତି, ସମସ୍ତେ ଗ୍ୟାରେଣ୍ଟି ଦେବେ ଆଜ୍ଞା।
ଆଚ୍ଛା,
ଗ୍ୟାରେଣ୍ଟି ଦେଲେ କ'ଣ ହେଇଯିବ କାମ ଯାକ? କେବେ ହେଇଛି ନା କ'ଣ? ଏତେ ଲକ୍ଷ ଲୋକକୁ ଚାକିରି ଦେବ, କେବେ କେଉଁ ଚାକିରି ଗୋଟେ ଦେଲେଣି ଆଜ୍ଞା? କୌଣସି ଚାକିରି ପାଇଲେଣି ଲୋକମାନେ? କୌଣସି ନା ଦାରିଦ୍ର୍ୟ ଦୂର ହେଲାଣି କ'ଣ? କିଛି ନାହିଁ। ଖାଲି ଲୋକ ପ୍ରଚାର କରିବା କଥା କରିବେ, ସେ ତ ପ୍ରଚାର ସମୟଟା ସେମିତି ଆଉ କହି ଚାଲିବେ ସେମିତି ଆଉ
ଓଡ଼ିଶାରେ ଯେଉଁ ମେଣ୍ଟ ଯେମିତି ହେବ ବୋଲି ଚର୍ଚ୍ଚା ହେଲା, ତାପରେ ମେଣ୍ଟ ଭାଙ୍ଗିଗଲା, ତାପରେ ଲୋକଙ୍କ ମୁଡରେ କ'ଣ ହେଉଛି? ମାନେ ଶଙ୍ଖ ପଦ୍ମ ସମାନ ଭାବୁଛନ୍ତି ନା ଅଲଗା ଅଲଗା ଭାବୁଛନ୍ତି?
ସେ ମିଶିଯିବେ ସବୁ ପଛେ ଆଜ୍ଞା। ଯାହା ଏବେ ହେଲେ ବି ସବୁ ପଛେ ଇଲେକ୍ସନ୍ ପରେ ସବୁ ମିଶିଯିବେ।
ଆଚ୍ଛା,
ଯେମିତି ଏବେ ମିଶିଛି ସେମିତି ମିଶିବେ ଆଜ୍ଞା।
ଲୋକ କ'ଣ ଭାବୁଛନ୍ତି ବର୍ତ୍ତମାନ ମିଶିକି ଲଢ଼େଇ କରୁଛନ୍ତି? ଲୋକ ଭାବୁଛନ୍ତି,
ଭାବୁଛନ୍ତି ଲୋକମାନେ ଲଢ଼େଇ କରୁଛନ୍ତି, ଲୋକ ଦେଖିବା ଲଢ଼େଇ ଚାଲିଛି।
ଲୋକ ଏହା ଚିନ୍ତା କରୁଛନ୍ତି।
ଏହା
ଆଉ ଯେଉଁ ପାଣ୍ଡିଆନ ବାବୁ ଯେଉଁ 2 ଦିନ ଏଠି ପ୍ରଚାର କଲେ, ତାର ପ୍ରଭାବ କିଛି ଲୋକଙ୍କ ଉପରେ ଦେଖାଯାଉଛି ନା ନବୀନ ବାବୁ କୁ ହିଁ ସବୁ ଚାହୁଁଛନ୍ତି?
ନବୀନ ବାବୁ ସବୁ ଚାହୁଁଛନ୍ତି।
ପାଣ୍ଡିଆନ ବାବୁଙ୍କର ବୁଲିବା ଦ୍ୱାରା ଭୋଟ ବଢୁଛି ନା କମୁଛି ବିଜେଡ଼ିର? ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ
ସେଇଟା ଆମେ କହିପାରିବା ନାହିଁ, ସେଇଟା ଆମେ କହିପାରିବା ଲୋକଙ୍କର ମତ
ଆପଣ ହାୱାଟା କ'ଣ ଦେଖୁଛନ୍ତି?
ନା। ହାୱାଟା ସେଇଆ ବିଜେଡ଼ି ଚାଲିଛି ତ ଚାଲିଛି ବିଜେଡ଼ି, ଆଉ କ'ଣ ଅଛି ହାୱା କ'ଣ କିଛି।
ଆଜ୍ଞା, ଆପଣ ବି ଯଦି କଥା ହେବେ, ସମସ୍ତେ ଯଦି କଥା ହେଲେ ଭଲ ଅଛି। ଆଉ ଆଜ୍ଞା, ଆପଣ ନାଁ କୁହନ୍ତୁ,
କହିଦିଅନ୍ତୁ।
ମଙ୍ଗୁଳଚରଣ ପାତ୍ର।
କହୁନାହାନ୍ତି। ସାର୍ ମାନେ ସମସ୍ତେ ରେଫରେନ୍ସ କରୁଛନ୍ତି, ମାନେ ଆପଣ ନିହାତି ମାନେ ପଲିଟିକ୍ସକୁ ପୁରା ଭଲ ଭାବେ ବୁଝିଛନ୍ତି।
ମୁଁ ଲେମ୍ୟାନ୍।
କହୁନାହାନ୍ତି ପୁରା ଲେମେନ୍ ପଏଣ୍ଟ ଅଫ୍।
କ'ଣ କହିବି କୁହନ୍ତୁ, ପଚାରନ୍ତୁ କ'ଣ କହିବାର ଅଛି।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ବର୍ତ୍ତମାନ ମୋଦି ପ୍ରଚାର କରିକି ଯାଇଛନ୍ତି, ପାଣ୍ଡିଆନ ବାବୁ ଏ 2-3 ଦିନ ହେଲାଣି ଏଠି ରୋଡ୍ ଶୋ ଫୋଡ୍ ଶୋ କଲେ, ବିଜେଡ଼ିର ଜଣେ ହେଭିୱେଟ୍ ନେତା ତାଙ୍କୁ କୁହାହେଉଛି। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ଆପଣ କେମିତି ଦେଖୁଛନ୍ତି, କେମିତି ଆନାଲିସିସ୍ କରିବେ?
ବ୍ରହ୍ମପୁର ସଂସଦରେ ପ୍ରଦୀପ ପାଣିଗ୍ରାହୀ ଜିତିବ, କାରଣ ପ୍ରଦୀପ ପାଣିଗ୍ରାହୀ ହେଉଛି ବ୍ରହ୍ମପୁର ଲୋକସଭା ସଦସ୍ୟର ସେ ଗୋଟେ ମେମ୍ବର, ଏଠିକାର ସ୍ଥାନୀୟ ଲୋକ।
ଆଜ୍ଞା,
କିନ୍ତୁ ଭୃଗୁ ବକ୍ସି ପାତ୍ର ଏଠିର ସ୍ଥାନୀୟ ନୁହଁ, ତେଣୁକରି ଭୃଗୁ ବକ୍ସି ପାତ୍ରକୁ କେହି ହେଲେ ଦେବେ ନାହିଁ।
ଆଚ୍ଛା, ଆଉ କ'ଣ କାରଣ ହେବ?
ଦ୍ୱିତୀୟ କାରଣ, ବର୍ତ୍ତମାନ ମୋଦିଙ୍କର ପ୍ରଭାବ, ସାରା ଭାରତବର୍ଷର ଯେଉଁ ପ୍ରଭାବ, ସେଇଟା ଆକ୍ସେପ୍ଟେବୁଲ୍ ଇନ୍ ଆୱାର ବ୍ରହ୍ମପୁର ସଦସ୍ୟ, ଲୋକସଭା ସଦସ୍ୟରେ ତାଙ୍କର ଆକ୍ସେପ୍ଟେବୁଲ୍, କିଛି ଅସୁବିଧା ନାହିଁ। ଲକ୍ଷାଧିକ ଲୋକ ବି ଜମା ହେଇଥିଲେ, ମୁଁ ବି ଯାଇଥିଲି ସେଇଠି।
ବହୁତ ବଡ଼ ସମାବେଶ ହେଇଥିଲା, ଲୋକଙ୍କର ବି ଆଗ୍ରହ ଉତ୍ସାହ ସବୁ ପ୍ରକାର ଅଛି।
ଆଉ 2 ଦିନ ଧରିକି ଯେଉଁ ବିଜେଡ଼ିର ବି ଯେଉଁ କ୍ୟାମ୍ପେନ୍ ହେଉଛି, ତାର ପ୍ରଭାବ କ'ଣ?
ଆପଣ ପ୍ରଭାବ ହେଉଛି ନବୀନ ବାବୁ 2019 ପର୍ଯ୍ୟନ୍ତ ନବୀନ ବାବୁଙ୍କର ପ୍ରଭାବ ଥିଲା ଓଡ଼ିଶାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନ ବାବୁ ଯେଉଁ ପୁରା ଚାକିରି ଛାଡ଼ିକିରି ଯେଉଁ ରାଜନୀତି କ୍ଷେତ୍ରକୁ ଆସିଗଲେ, ତା ଦ୍ୱାରା ଇଣ୍ଟରନାଲି ଲୋକଙ୍କର ମନରେ ଗୋଟେ ତାଙ୍କ ପ୍ରତି ରିଆକ୍ସନ୍ ଅଛି ଯେ ନବୀନ ବାବୁ ଥିଲେ ଆମର ଠିକ୍ ଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ବର୍ତ୍ତମାନ ନବୀନ ବାବୁଙ୍କ ନିଜ ଦ୍ୱାରା ସିଏ ପରିଚାଳିତ ନୁହଁ, ପାଣ୍ଡିଆନ ବାବୁଙ୍କ ଦ୍ୱାରା ପରିଚାଳିତ। ତେଣୁକରି ଏଇଟା ଗୋଟେ ସାଧାରଣ ଜନତାଙ୍କ ମନରେ ରିଆକ୍ସନ୍ ଅଛି। ନମ୍ବର 1, ଏ ପ୍ରକାର କରେଣ୍ଟ ଏଣ୍ଟି କମ୍ବେନ୍ସି, ଏ ପ୍ରକାର କରେଣ୍ଟ ଗତ 2019 ପର୍ଯ୍ୟନ୍ତ ନଥିଲା, କିନ୍ତୁ 2024 ଇଲେକ୍ସନରେ ସାଧାରଣରେ ମୁଁ ଗାଁ ଗାଁ ବୁଲୁଛି, ଦେଖୁଛି, ଲୋକଙ୍କର ମନରେ ରିଆକ୍ସନ୍ ଅଛି। ନମ୍ବର 1। ନମ୍ବର 2 ହେଲା, ଗୋଟେ ବସ୍ରେ ମୁଁ ଗଲି, ଲକ୍ଷ୍ମୀ ବସ୍ରେ 10 ଦିନ ତଳେ, ଗାଁର ସାଧାରଣ ଲୋକ କହୁଛି ଏଇଟା ଇଲେକ୍ସନ୍ ପାଇଁ ଆଇଛି, ଏ ଇଲେକ୍ସନ୍ ସରିଲା ପରେ ଏ ବସ୍ ବନ୍ଦ ହେଇଯିବ, ତୁଚ୍ଛା ଧନ୍ଦା ଚଲେଇଛନ୍ତି। ଯେଉଁଟାକି ମୋ ମନରେ ସେମିତି ନଥିଲା। ସାଧାରଣ ଲୋକଙ୍କର ଏ ପ୍ରକାର ପ୍ରତିକ୍ରିୟା ମାନେ ଏଇଠୁ ଜଣାପଡ଼ିଲା ଯେ ସାଧାରଣ ଲୋକ ମଧ୍ୟ ଏ ସମ୍ବନ୍ଧରେ ଚର୍ଚ୍ଚା କରୁଛନ୍ତି, ଲୋକମାନଙ୍କର ମଧ୍ୟ ଅନୁଭବ ହେଇଗଲାଣି ଯେ ଏ ପ୍ରକାର ସବୁ ଚାଲିଛି ବୋଲିକିରି। ଗଲା ଗାଁ ଗାଁରେ ଲୋକ କ'ଣ କହୁଛନ୍ତି, ବେଗ୍ କରିକିରି ଆଜ୍ଞା ବାଣ୍ଟିକିରି 1300 କୋଟି ଟଙ୍କା ଖର୍ଚ୍ଚ କରିବାର, ଆମର ଧନକୁ ବ୍ୟୟ କରିବାର କ'ଣ କାରଣ ଥିଲା? ଆମ ପଇସାରେ କଟିଲା, ଅଯଥାରେ ବେଗ୍ ଦେବାର କ'ଣ କାରଣ ଅଛି?
ତାମାନେ ଆପଣଙ୍କୁ ଲାଗୁଛି ଯେଉଁ ଗଞ୍ଜାମ ଗୋଟେ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା, ଦୁଇଟା ସଂସଦୀୟ କ୍ଷେତ୍ର ବିଜେଡ଼ି ହାତରେ ଥିଲା, ଏଥର ମାନେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ବିଜେପିକୁ ଚାଲିଯିବ?
ବ୍ରହ୍ମପୁର ଆସ୍କା ଦୁଇଟା ଯାକ ଆଜ୍ଞା ପଳେଇ ଆସିବ।
ଆଚ୍ଛା,
ବିଧାନସଭା କିଛି ନଥିଲା, ବିଧାନସଭା ଦୁଇଟା ଯାକ 14ଟା ଯାକ ବିଧାନସଭାରୁ ମିନିମମ୍ ଦୁଇଟା ଯାକରେ 14ଟା ନା ଆଜ୍ଞା, ଲୋକସଭା ଦୁଇଟା ଯାକ 14 ନା, 14 ଭିତରୁ ଲଗଭଗ 7-8ଟି ବିଧାନସଭା ବିଜେପି ନେଇଯିବ, ବିଜେଡି ବଳକା ଆଣିବ।
13ଟା, ହଁ ଦୁଇଟା, ହଁ।
ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ଅଛି।
ଆଚ୍ଛା, ଆପଣ ଯେଉଁଟା କହୁଛନ୍ତି କ'ଣ ଏଇଟା ମାନେ ଆପଣ ଯେହେତୁ ବିଜେପି ମାନେ ମିଟିଂକୁ ଯାଇଥିଲେ ସେ ଆଧାରରେ କହୁଛନ୍ତି ନା ଲୋକଙ୍କ ମାନେ
ମୁଁ ନାଇଁ ମିଟିଂ ନାଇଁ ଆଜ୍ଞା, ମୁଁ ଜେନେରାଲି ଲୋକଙ୍କର କଥା, ମୁଁ ସୋସିଆଲ ୱାର୍କର ଜଣେ, ଚାରିଆଡ଼େ ବୁଲୁଥାଉଛି, ଦେଖିଥାଉଛି, ଲୋକଙ୍କର ଫିଲିଙ୍ଗନେସଟା ମୁଁ ଆପଣଙ୍କୁ କହିଲି।
ସତରେ ପାଣ୍ଡିଆନ ବାବୁକୁ ନେଇକି ଗ୍ରାଉଣ୍ଡ ଜିରୋ ପୁରା ଉତ୍ତେଜନା ଅଛି?
ବିଲକୁଲ ବିଲକୁଲ ବିଲକୁଲ। ଯେଉଁ ଆସୁଛନ୍ତି, ଯେଉଁ ଲୋକ ଗହଳି ହେଉଛନ୍ତି, ଏଇଟା SHG group, ତାଙ୍କୁ 1000 ଟଙ୍କା ଲେଖାଏଁ ଦିଆହେଇଛି। ଆଉ ଗୋଟେ ଆପଣ ଇଣ୍ଟରେଷ୍ଟିଂ କଥା କହୁଛି, ଛତ୍ରପୁରରେ ଗୋଟେ SHG ଗ୍ରୁପ୍ର ଲୋକ, ସ୍ତ୍ରୀ ଲୋକ ସହିତ ଗତକାଲି ମୁଁ କଥାବାର୍ତ୍ତା ହେଇଥିଲି।
ଆଜ୍ଞା,
ତାଙ୍କ ସାହିର SHG ଗ୍ରୁପକୁ ପଇସା ଆସିଥିଲା, ପଇସା ଆସିଲେ ଜଣ ଜଣଙ୍କୁ 500 ଲେଖେ 1000 ଲେଖେ ସବୁ ଦିଆହେଇଥିଲା। କାହାକୁ 100 200 ଦେଇଛି ବୋଲି ତାଙ୍କ ଭିତରେ ମାଡ଼ଗୋଳ ଲାଗିଛନ୍ତି, ଅନ୍ୟକୁ 1000 500 ଦେଲେ, ଆମକୁ କାହିଁ ପଇସା ଦେଲେନି, ବଳଗା ପଇସା ଯାହା ସବୁ ନେଇଗଲେ ଯେଉଁମାନେ ଆସୁଛନ୍ତି ବୁଝୁଛନ୍ତି।
ନାଇଁ ସେସବୁ ତ ବିଭିନ୍ନ କଣ୍ଟ୍ରାଡିକ୍ଟରୀ ହେଉଛି, ସେସବୁ ଦେଖାଯିବ।
କଣ୍ଟ୍ରାଡିକ୍ଟାରୀ, ହଁ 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 ଅଛି ଗଲା। ଇଏ ପଇସା ଯେହେତୁ ନେଉଛନ୍ତି ସେଥିପାଇଁ ଆସୁଛନ୍ତି, ଉପାୟ ନାହିଁ। ପାଣ୍ଡିଆନ ବାବୁ ଆସୁ କି ତାଙ୍କର ଆଉ କିଏ ଗଡ଼ଫାଦର ଆସନ୍ତୁ, ଆସିବେ ଏକା, ଯେହେତୁ ପଇସା ମୁଁ ନେଇଛି 1000 କି 500 ନେଇଛି, ଆଉ କ'ଣ କରିବି, ଆସିବାକୁ ପଡ଼ିବ।
ନବୀନ ବାବୁଙ୍କ ଉପରେ ଯେଉଁ ଆସ୍ଥା ଥିଲା ସେଇଟା ଆଉ 24ରେ ଦେଖାଯାଉ।
ବିଲକୁଲ ବିଲକୁଲ ନାହିଁ। ଇନ୍ ଜେନେରାଲି ନବୀନ ବାବୁ ଯେହେତୁ ଗୋଟେ ଭଲ ଲୋକ ଥିଲା ଆଜି ପର୍ଯ୍ୟନ୍ତ ବୋଲିକିରି ଗୋଟେ ସିମ୍ପାଥି ଜେନେରାଲି ଗୋଟେ ଯେଉଁ ଅଛି ସେତିକି ଅଛି, କିନ୍ତୁ ଇଣ୍ଟରନାଲି କରେଣ୍ଟ ଯେଉଁ ପ୍ରକାର ରିଏକ୍ସନ୍ ଗତ ଇଲେକ୍ସନ୍ ପର୍ଯ୍ୟନ୍ତ ନଥିଲା, ଏ ଇଲେକ୍ସନ୍ରେ ଅଛି
ଆଚ୍ଛା, ଲାଷ୍ଟ 5 ଟର୍ମ ଯେଉଁ ନବୀନ ବାବୁଙ୍କ ପ୍ରତି ଯେଉଁ ଲୋକଙ୍କର ବିଶ୍ୱାସ ଥିଲା, ଏ ବିଶ୍ୱାସଟା ବର୍ତ୍ତମାନ ନାହିଁ ବୋଲି ଆପଣ କହୁଛନ୍ତି?
ନାହିଁ। କାରଣ ତାଙ୍କର ଆଉ ମୁଭମେଣ୍ଟ ନାହିଁ, ତାଙ୍କର ସମୟ ପଳେଇଲାଣି, ହାତ ଥରୁଛି, ଚାଲି ପାରୁନାହାନ୍ତି, ଆଉ ତାଙ୍କର କ'ଣ ଆଉ ସିଏ ଆଉ କ'ଣ କରିବେ? ଆଉ ପରବର୍ତ୍ତୀ ମଧ୍ୟ ତାଙ୍କର କିଏ ଆଉ ନାହାନ୍ତି ମଧ୍ୟ, ମାନେ ଫଲୋଅର୍ସ, ତାଙ୍କ ପରେ କିଏ ଗୋଟେ ହେବ ଏ ପ୍ରକାର ମଧ୍ୟ ସିଏ ଠିକ୍ କରିପାରିନାହାନ୍ତି। ଆଉ ତାମିଲ ଲୋକ ଆଇକିରି କ'ଣ ଆମକୁ ଶାସନ କରିବ ନା ଆମେ କ'ଣ ତା ଶାସନରେ ଚଳିବୁ? ଏଇଟା ସାଧାରଣ ଲୋକଙ୍କର ପ୍ରତିକ୍ରିୟା।
ଦର୍ଶକ ବନ୍ଧୁ, ପ୍ରଥମ ଥର କରି ପାଣ୍ଡିଆନ ବାବୁଙ୍କୁ ନେଇକି ଗୋଟେ ବିରୋଧ ଦେଖିବାକୁ ମିଳୁଛି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ। ଆମେ ଯାହା ଦେଖିଲୁ, ଲୋକମାନେ ଯେଉଁ କଥା କହୁଛନ୍ତି। ଆଜ୍ଞା, ଆପଣଙ୍କ ସହିତ କଥା ହେବା, ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ।
ପୂର୍ଣ୍ଣ ବାବୁ। ପୂର୍ଣ୍ଣ ବାବୁ, କ'ଣ କେମିତି ଦେଖୁଛନ୍ତି ଇଲେକ୍ସନ ମାହୋଲ କେମିତି କ'ଣ ସବୁ,
ଇଲେକ୍ସନ୍ ତ ଚାଲିଛି ଏବେ କ'ଣ ଆଉ,
ମାନେ ସବୁ ପ୍ରଚାର ପ୍ରସାର ସବୁ କାହାର ବେଶୀ ଭଲ ହେଉଛି?
ଏବେ ତ ସମସ୍ତଙ୍କର ପ୍ରଚାର ଅଧିକା ଚାଲିଛି ଏଠି।
ଆଚ୍ଛା, କ'ଣ ଲାଗୁଛି ତମକୁ?
ଯେମିତି ଚାଲିଛି ଚାଲିବ, ଆରେ ଆଉ କ'ଣ ଆଉ ନୂଆ କିଛି ହେବାର ନାହିଁ।
ଆଚ୍ଛା,
ସେ ଯେମିତି ପୁରୁଣା ଚାଲିଛି ସେଇ ଟାଇପ୍ର ହିଁ ଚାଲିବ।
ପୁରୁଣା ଯେମିତି ଚାଲିଛି ସେମିତି ଚାଲିବ ମାନେ ଟିକେ ଖୋଲି କହୁନାହାନ୍ତି କ'ଣ ମାନେ ମୁଁ ବୁଝିପାରୁନି।
ଖୋଲିକିରି ଆଉ କ'ଣ, ସମସ୍ତେ ଜାଣୁଛନ୍ତି। ଆଉ ଗରିବ ତ ଗରିବ ହେଇକି ରହିଲେ, ଆଉ ଯେଉଁମାନେ ନେତା ହେଇକି ରହିଛନ୍ତି ଖାଲି ସେମାନଙ୍କ ଘର ଭରିବା କଥା ସିନା, ଆଉ ଆଇରେ କ'ଣ କିଏ କ'ଣ କରିବ।
ହଁ, ଆଚ୍ଛା, ଏଇ ଯେଉଁ 2 ଦିନ ହେଲାଣି ଯେଉଁ ସବୁ ପ୍ରଚାର କରି ଗଲେ, ନରେନ୍ଦ୍ର ମୋଦି ପ୍ରଚାର କଲେ, ପାଣ୍ଡିଆନ 2 ଦିନ ଥିଲା ଏଇଠି, ତ ତାପରେ ବାତାବରଣ କେମିତି ଦେଖୁଛନ୍ତି,
ବାତାବରଣ ଠିକ୍ ଚାଲିଛି ଇଲେକ୍ସନ୍।
କାହାର ଭଲ?
ହଁ, ବର୍ତ୍ତମାନ ତ ଓଡ଼ିଶାରେ ସବୁ ତ ମିଳିତ ଶାସନ, କ'ଣ ଆଉ ସବୁ ତାଙ୍କର ଭାଇ ଭାଇ ହେଇକି ଚାଲିଛନ୍ତି, ଆଉ ଭାଇ ଭାଇ ହେଇକି ଚାଲିଛନ୍ତି, ଆରେ କିଛି ଏତେ ନାହିଁ।
ଲୋକ ତାହେଲେ କ'ଣ ନିଷ୍ପତ୍ତି ନେବେ? ଭାଇ ଭାଇ ଯଦି ଲଢ଼େଇ କରୁଛନ୍ତି ତାହେଲେ?
ଲୋକ ନିଷ୍ପତ୍ତି ଯାହା ନେବେ, ଆଉ ଆରେ କିଏ କ'ଣ କହିପାରିବ? କାହାର କେଉଁ ମତାମତ ଥିବ ନା।
ନବୀନ ବାବୁଙ୍କର ଯେଉଁ ଶାସନ ତା କେମିତି କ'ଣ ଲାଗୁଛି ବର୍ତ୍ତମାନ 24ରେ ନିର୍ବାଚନ ବେଳକୁ ତାଙ୍କର ମାନେ ଆଭିମୁଖ୍ୟ, ତାଙ୍କର ଭୂମିକା?
କିନ୍ତୁ ବର୍ତ୍ତମାନକୁ ତ ଦେଖିବାକୁ ଗଲେ 17 ନିର୍ବାଚନ ମଣ୍ଡଳୀ ସେତେଟା ଲାଗୁନି ବିଜେଡ଼ି ଆସିଲା।
କୋଉଠି ଭୁଲ ହେଲା ଆପଣଙ୍କୁ ଲାଗୁଛି?
କାହିଁ ଯିଏ ତ MLA ଥିଲେ, କାହିଁ ସେ ତ 5 ବର୍ଷ ଯେତେବେଳେ ଶାସନ କଲେଣି, କାହିଁ କେବେ ତ କୌଣସି ଜାଗାରେ ସେ ବି ଠିଆ ହେଇନାହାନ୍ତି। ଆଉ ଲୋକ କେଉଁ ଭରସାରେ ଭୋଟ ଦେବେ ତାଙ୍କୁ? ଯଦି ଲୋକଙ୍କ ସହିତ ଜଣେ ରହିଥାନ୍ତେ ତାହେଲେ ଲୋକଙ୍କର ଗୋଟେ ଆଶା ବିଶ୍ୱାସ ରହିଥାନ୍ତା।
ବିଜେଡ଼ିର ବଡ଼ ନେତା ପାଣ୍ଡିଆନ ବାବୁ କହୁଛନ୍ତି ବା ଆପଣ ଶଙ୍ଖ ଚିହ୍ନକୁ ଦେଖନ୍ତୁ, ନବୀନ ବାବୁକୁ ଦେଖନ୍ତୁ, ଆଉ କାହାକୁ ପ୍ରାର୍ଥୀକି ଦେଖନ୍ତୁନି।
ପ୍ରାର୍ଥୀକି ନ ଦେଖିକି ଭୋଟ କେମିତି ଦେବେ? ମେନ୍ ହେଲା ଯିଏ ଭଲ କାମ କରିବ ଲୋକ ତାଙ୍କୁ ହିଁ ଭୋଟ ଦେବା କଥା। ଆଉ କାମ ତ ଠିକ୍ ନାହିଁ। ଏବେ 5 ବର୍ଷ ଭିତରେ MLA ରହିକରି କ'ଣ କରୁଛନ୍ତି?
ଆଚ୍ଛା, ଏଭଳି ଯେଉଁ ପାଣ୍ଡିଆନକୁ କହିବା ଦ୍ୱାରା ବିଜେଡ଼ିର ଭୋଟ ବଢ଼ୁଛି ନା କମୁଛି, ଆପଣଙ୍କୁ କ'ଣ ଲାଗୁଛି ମାନେ ସାଧାରଣ ଲୋକ ହିସାବରେ?
ପାଣ୍ଡିଆନ ବାବୁ ସେ ତ କହିବେ, ତାଙ୍କେ ସେ ଦଳରେ ଅଛନ୍ତି, ତାଙ୍କ ପାଇଁ ବୋଲି ସେ କହିବେ।
ନାଇଁ, ସେ ବୁଲିବା ଦ୍ୱାରା ତାଙ୍କ ଦଳର ଭୋଟ ବଢ଼ୁଛି ନା କମୁଛି, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ତ କିଛି ଜଣାପଡ଼ୁନି, ବାତାବରଣ ଯାହା କିଛି 19-20 ଭିତରେ ରହିଛି।
ଭୋଟ ବଢ଼ୁଛି ନା କମୁଛି, କ'ଣ ଲାଗୁଛି?
କାହିଁ ସେମିତି କିଛି ତ ଜଣାପଡ଼ୁନି।
ଠିକ୍ ଅଛି ଭାଇ, ଆପଣଙ୍କର ଘର ଏଇଠି?
ହଁ ସାର୍।
ନା କ'ଣ ଭାଇ ଆପଣଙ୍କର?
ଭୀମସେନ ବେହେରା।
ଭୀମସେନ ଭାଇ, କ'ଣ ଆପଣ କରନ୍ତି?
ମୁଁ ବିଜନେସ୍
ବିଜନେସ୍ କରନ୍ତି। ବିଜନେସ୍ ଚାଲିଛି ଭଲ?
ହଁ, ଟିକେ ମାନେ କମ୍ କମ୍ କେତେବେଳେ ହେଲେ ହେଇଯାଉଛି।
ଆଚ୍ଛା, ଏ ତ ଇଲେକ୍ସନ୍ ମାହୋଲ, ମାନେ କ'ଣ କେମିତି ଦେଖୁଛନ୍ତି ଏଇଠି?
ଆଜ୍ଞା, ଇଲେକ୍ସନରେ କ'ଣ ଯାହା ଗାଁ ଗାଁ ସହିତ ବୁଲିକି ଦେଖା କରୁଛନ୍ତି। ଇଲେକ୍ସନ୍ ସମୟରେ ନମସ୍କାର ଗୋଡ଼ ଛୁଇଁ ଯାଉଛନ୍ତି, ଆଉ କାମ ଧାମ ତ କିଛି ହେଉନି। ଆଉ ଯାହା ଇଲେକ୍ସନ୍ ପରେ ତୁ କିଏ ନା ମୁଁ କିଏ, ଇଲେକ୍ସନ୍ ପର୍ଯ୍ୟନ୍ତ ନମସ୍କାର ମୁଣ୍ଡିଆ ମାରିକି ଗୋଡ଼ ଧରିକି ସାଇ ସାଇ ବୁଲିକି ପ୍ରଚାର କରୁଛନ୍ତି। ଆଉ ଇଲେକ୍ସନ୍ ପରେ ତୁ କିଏ ନା ମୁଁ କିଏ, ମୁଁ କିଏ ନା ତୁ କିଏ ଇଏ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆଜ୍ଞା ବିଜୁ ବାବୁଙ୍କୁ ଧନ୍ୟବାଦ, ମୋର ପ୍ରଣାମ, କିନ୍ତୁ ନବୀନ ବାବୁଙ୍କୁ ମଧ୍ୟ ମୋର ବାପା ପରି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ରାସନ କାର୍ଡ଼ ନାହିଁ କି BPL ନାହିଁ କି ଇଏ ଇନ୍ଦିରାବାସ ଘର ନାହିଁ, କିଛି ନାହିଁ। ଗାଁ ଗତିରେ ଯାହାକୁ ମିଳିଛି ମିଳିଛି।
ଆପଣ କ'ଣ ସ୍ଥାନୀୟ ପ୍ରତିନିଧିମାନେ ଆପଣଙ୍କୁ ସହଯୋଗ କରୁନାହାନ୍ତି ସରକାରଙ୍କ?
ମୁଁ ବହୁତ ଥର ଲେଖିକି ଆପ୍ଲାଏ କରିକି ଦେଲି, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇନି, ବର୍ତ୍ତମାନ ସୁଦ୍ଧା ହେଇନି। ମୁଁ ଆଗେ ବ୍ରହ୍ମପୁର ରହୁଥିଲି, ବ୍ରହ୍ମପୁର ଏବେ ଛତ୍ରପୁର ରହିଲି, ପାଲିଆ ଛତ୍ରପୁରରେ। କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ କେତେ ଥର ଆପ୍ଲାଏ କଲି, ମୋର ରିଜେକ୍ଟ ଆଗ ହେଉଛି।
ଦେଖନ୍ତୁ,
କୌଣସି ନବୀନ ବାବୁଙ୍କର ସେମିତି କିଛି ନାହିଁ, ମାତ୍ର ସିଏ ବହୁତ ଭଲ ଲୋକ, କିନ୍ତୁ ଓଡ଼ିଶାକୁ ଖାଇଦେଲା ବେଲେ ପାଣ୍ଡିଆନ ସାର
କେମିତି
କେମିତି ମାନେ ଓଡ଼ିଶାର ଲୋକ ଯଦି ଥାନ୍ତେ ବେଲେ, ଓଡ଼ିଶା ଲୋକକୁ ଯଦି ମନେକର ସିଏ ଗୁରୁତ୍ୱ ଦେଇଥାନ୍ତେ ବେଲେ ସିଏ ଆଜି ଉନ୍ନତି ହେଇକି ଯାଇଥାନ୍ତେ। ଯେତେବେଳେ ରାଇଟ୍ ହ୍ୟାଣ୍ଡ ଥିଲା ପ୍ରଦୀପ ପାଣିଗ୍ରାହୀ, ଲେଫ୍ଟ ହ୍ୟାଣ୍ଡ ଥିଲା ପାଣ୍ଡିଆନ ସାର୍। ରାଇଟ୍ ହ୍ୟାଣ୍ଡକୁ ହଟେଇବା ପାଇଁ ବୋଲି ଷଡ଼ଯନ୍ତ୍ର କରିକି ତାକୁ ଫସେଇଲେ, ଜେଲ୍ ଭିତରେ ମାରିଲେ, ଝାଡ଼ପଡ଼ା ଜେଲ୍ରେ। କ'ଣ ମ୍ୟାଟରରେ କି ଆମେ ଜାଣିନୁ, କିନ୍ତୁ ସିଏ ଲିଡ଼ର ବେଲେ ଲିଡ଼ର ପରିଆ ଥିଲେ, ଆଉ ତା ବିରୋଧରେ ଚାଲିକି ତାକୁ ତ ହଇରାଣ କଲେ, ଏମିତି କଲେ। କିନ୍ତୁ ସିଏ ଆସିଲାଠୁ ଲୋକଙ୍କର ଦୁନିଆ ପ୍ରଚାର ହେଉଛି ଯେ ଆମର କ'ଣ ଓଡ଼ିଶାରେ ଲୋକ ନାହାନ୍ତି? ଆମର ବି ଲୋକ ଅଛନ୍ତି। ଓଡ଼ିଶାକୁ କାହିଁକି ଲୋକକୁ ଗ୍ରହଣ କଲାନି, ସେ ବାହାରର ଲୋକକୁ କାହିଁକି ଗ୍ରହଣ କଲା ବୋଲି ସେଇଟା ଗୋଟେ ଗୁରୁତ୍ୱ ଦେଉଛନ୍ତି। ଆଉ କ'ଣ
ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି।
ହଁ, ସିଏ ମୋଦି ସରକାର ମଧ୍ୟ କିଛି କରିଦେନି। ମୋଦି ସରକାର କ'ଣ ସିଏ କ'ଣ ତା ବାପାର ଦେଇଦେଲା ନା ତା ହାତରୁ ଆଣିକି ଦେଇଦେଲା ଇଏ ମାନେ ମନ୍ଦିରଟା? ଲୋକଙ୍କର ଦ୍ୱାରା ହିଁ ଆଉ ଭୋଟ ପାଇଁ ବୋଲି ସିଏ ମନ୍ଦିରଟା ତିଆରି କଲା, କିନ୍ତୁ ଲୋକଙ୍କ ବିଜେପି ପାଇଁ ବୋଲି ବି ସିଏ ଆମର କିଛି ନାହିଁ। ଯିଏ 25 ବର୍ଷ ଶାସନ କଲା ସିଏ ତ ଆମ ଓଡ଼ିଶାକୁ କିଛି କରିପାରିଲାନି, ଆଉ ମୋଦି ସରକାର ଏବେ ଆଇଲେ କ'ଣ କରିପାରିବେ ଆଜ୍ଞା? ସିଏ ବି କିଛି ନାହିଁ।
ଆପଣ ଏତେ ଯେହେତୁ ପୁରା ମାନେ ପୁରା ଦେଖୁଛନ୍ତି ରାଜନୀତିଟାକୁ, ବିଜୁ ବାବୁଠୁ ଆରମ୍ଭ କରି ନବୀନ ବାବୁ ପର୍ଯ୍ୟନ୍ତ, ମୋତେ ଗୋଟେ କଥା କୁହନ୍ତୁ ଯେ ବର୍ତ୍ତମାନ ପାଣ୍ଡିଆନ ବାବୁ ଯେଉଁ ବୁଲୁଛନ୍ତି, ରୋଡ ଶୋ କରୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି ବିଜେଡ଼ି ପାଇଁ, ୟା ଦ୍ୱାରା ବିଜୁ ଜନତା ଦଳ ଭୋଟ ବଢୁଛି ନା କମୁଛି?
ହଁ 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 ନାଇଁ ଆଜ୍ଞା, କମିଯାଉଛି। ମୋ ପକ୍ଷରେ ମୋର ହୃଦୟ କହୁଛି କମିଯାଉଛି।
ଆଚ୍ଛା
ମୋଦି ବ୍ରହ୍ମପୁରକୁ ଆସିଲା ବୋଲି ସେମିତି କିଛି ନାହିଁ, କିନ୍ତୁ ଏବେ ଯେଉଁ 2019ରେ ଯେତିକି ମାନେ ଇଏ ହେଇଥିଲେ, ଏବେ ପୁରା କମିଯାଉଛି। ଲୋକଙ୍କ ତାଙ୍କ ପାଇଁ ବି କମିଯାଉଛି ସାର୍, ଆଉ
ଆଚ୍ଛା, ଆଉ ସେ ବୁଲିଲେ କମି ଯାଉଛି ନାଇଁ?
କମିଯାଉଛି, ଆଉ ଟିକେ ଆଉ
ନବୀନ ବାବୁଙ୍କ ପ୍ରତି ଯେଉଁ ଭରସା ରହିବା କଥା ଆଉ ରହୁନି।
ରହୁନି ଆଉ।
ଦେଖାଯାଉ କ'ଣ ହେଉଛି। Thank you ଭାଇ। ଭାଇ ଆପଣ ନାଇଁ, ଆଚ୍ଛା, କଥା ହେବେ ଆପଣ, କିଛି କଥା ହେବେ?
ନୋ ପ୍ରୋବ୍ଲେମ୍ କିଛି।
ଆପଣ ନାଁଟା କ'ଣ କହିଲେ?
ମୋ ନାଁ ତାପସ ରାଉଳ।
ତାପସ ବାବୁ। କ'ଣ କେମିତି ଦେଖୁଛନ୍ତି ଆପଣ, ଜଣେ ୟଙ୍ଗ ଲୋକ, ପୁରା ଚାରିଆଡ଼େ ରୋଜଗାର ବେରୋଜଗାର ସବୁ କଥା ଉଠୁଛି, କ'ଣ କରନ୍ତି ଆପଣ?
ମୁଁ ଜବ୍ କରେ ୱିଥ୍ ବିଜନେସ୍ ବି କରେ।
କ'ଣ କ'ଣ ଜବ୍ କରନ୍ତି କୋଉଠି?
ମୁଁ ଏଇ ମୋର ଏଗ୍ରିକଲଚରରେ ଗୋଟେ ଆଉଟସୋର୍ସରେ କାମ କରେ,
ଆଚ୍ଛା, ବିଜନେସ୍ ବି କରନ୍ତି, ୟଙ୍ଗ ଏଣ୍ଟରପ୍ରିନର ହିସାବରେ।
ବିଜନେସ୍ ବି କରେ। ହଁ
ଆଚ୍ଛା, thank you, ଭଲ ହେଲା। ଏଇ ଯେଉଁ ରାଜନୀତି ହେଉଛି ବର୍ତ୍ତମାନ, କେମିତି ଦେଖୁଛନ୍ତି ସବୁ କ'ଣ?
ଆଜ୍ଞା। ରାଜନୀତି ମିନ୍ସ କହିଲେ ଏବେ ଦେଖନ୍ତୁ, ଏବେ ଦୁନିଆରେ ବହୁତ ଅଛି। ଏବେ ଦେଖନ୍ତୁ ଆସୁଛି ଏବେ ବିଜେଡ଼ି, ବିଜେପି, ଏମିତି ନାନାଦି ପ୍ରକାର ଆସୁଛି, ମାନେ ସ୍ୱାଧୀନ ପ୍ରାର୍ଥୀ ବି ଆସୁଛି। ବଟ୍ କ'ଣ ପ୍ରପରଲି ଦୁନିଆ ଚାଲୁନି, ମାନେ ରାଜନୀତି ପଲିଟିକ୍ସ ଦୁନିଆ ଚାଲୁନି। ମେନ୍ ହେଲା ଯିଏ ଆସୁଛି, ନୂଆ ନୂଆ ଲୋକ ଆସୁଛନ୍ତି, ନୂଆ ନୂଆ ମାନେ ସଚ୍ କାଇଣ୍ଡ ଅଫ୍ କହୁଛନ୍ତି, ମାନେ ନୂଆ ନୂଆ ଥିଙ୍ଗସ୍ ଯାହା ଦେଉଛନ୍ତି, ବଟ୍ ସେମିତି କାମ ହେଉନି ଏ ଜାଗାରେ। ଏକ୍ଜାକ୍ଟଲି ସେମିତି କାମ ହେଉନି। ଏବେ ସମସ୍ତେ ଏବେ କହିବାକୁ ଗଲେ ଦେଖିବାକୁ ମୋ ମନରେ ଆକ୍ଚୁଆଲି ମୋର ଅଛି ହେଲେ ମୋ ସପୋର୍ଟ କରେ ମୋଦିକି ସପୋର୍ଟ କରେ। କାହିଁକି କିଛି ନା କିଛି ଚେଞ୍ଜେସ୍ ଆସିବ। 25 ବର୍ଷ ହେଲାଣି ଏବେ କରୁଛି ଯେଉଁ ଶାସନ, ତାର କିଛି ବି ଚେଞ୍ଜେସ୍ ହେଇନି। ଆଜି ମୁଁ ଗୋଟିଏ ଇଞ୍ଜିନିୟର ଷ୍ଟୁଡ଼େଣ୍ଟ ହେଇକି ବାହାରେ ଯାଇକି ଖଟୁଛି। ଆମର ତ ଏଇଠି ସେତିକି ନାହିଁ ନା, ଏଇଠି ଆମେ ଯାହା ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ, ଏଇଠି ଆମ ପାଇଁ କାମ ନାହିଁ। ଯାହା ବି ତାମିଲ ଲୋକ ହିଁ ଏଇଠି କାମ କରୁଛନ୍ତି। ଏକ୍ଜାମ୍ପଲ୍ ଦେଖିଲେ ଆମର ଏଇ ଗୋପାଳପୁର ପୋର୍ଟ ହଉ, ଟାଟା ହଉ, ନହେଲେ ଟିଟାନିୟମ୍ ହଉ, ଏଇଧର ଜୟଶ୍ରୀ କେମିକାଲ ଯେଉଁଟାକି ଆଦିତ୍ୟ ବିର୍ଲା ଅଛି, ସେଇଠି ଯେତିକି ଲୋକ ଦେଖିବେ ପରିମାଣରେ ପରସେଣ୍ଟ ଦେଖିଲେ ତାହିଁରେ 60% ଏବଭ୍ ଅଛନ୍ତି ତାମିଲ, ବିହାର ବାହାର ଲୋକ ସବୁ ଅଛନ୍ତି। ଆମର ଲୋକକୁ ତ ନାହିଁ ନା ଏଇଠି କାମ। ଆଉ ଏ ସରକାରକୁ ସପୋର୍ଟ ଦେବୁ କ'ଣ, ମାନେ କ'ଣ କେଉଁ କାରଣ ଦେବୁ ଆମେ ଏ ସପୋର୍ଟ? ସେଥିପାଇଁ ଆମେ ବି ସପୋର୍ଟ ଦେବାକୁ ଆମକୁ ମନ ବି ଆସୁନି।
ରୋଜଗାରକୁ ନେଇକି ଆପଣଙ୍କ ମନରେ କ୍ଷୋଭ?
ରଜ ମାନେ ଏକ୍ଜାକ୍ଟଲି ସେଇ ହିଁ କଥା।
ଆଚ୍ଛା, ଏଇ ଯେଉଁ ଦୁଇ ଦଳ ଭିତରେ ଯେଉଁ ମେଣ୍ଟ ଚର୍ଚ୍ଚା ହେଲା ଯେ ବିଜେଡ଼ି ବିଜେପି ମିଶିକି ଲଢ଼ିବେ ବୋଲି, ତାପରେ ଯେଉଁ ବର୍ତ୍ତମାନ ମେଣ୍ଟ ଭାଙ୍ଗିଗଲା, ତାପରେ ରାଜନୀତି ଆପଣ କେମିତି ଦେଖୁଛନ୍ତି ଜଣେ ୟଙ୍ଗ ହିସାବରେ?
ଆଉ ଆଜ୍ଞା ଦେଖନ୍ତୁ, ମେଣ୍ଟ ଏମାନଙ୍କର ମନନୀତି, ମାନେ ଦେଖନ୍ତୁ ଏମାନଙ୍କ ମନ ଭିତରେ କ'ଣ ଥିଲା, ଆମେ ମେଣ୍ଟ କଲେ ସେ ଚାହୁଁଛି ମୁଁ ସେଣ୍ଟ୍ରାଲରେ ବସିବି, ଇଏ ଭାବୁଛି ମୁଁ ଷ୍ଟେଟ୍ରେ ବସିବି। ଏ ଦୁଇ ଜଣଙ୍କ ଭିତରେ କ'ଣ ଆପସ ବୁଝାମଣା ଅଛି ମୁଁ ତ ଜାଣିନି ଏ ବିଷୟରେ। ବଟ୍ ମୁଁ ଯାହା ମୋ ମନ ଭିତରେ ଅଛି ଯାହା କହିବାଟା, ଦେଖନ୍ତୁ ଏବେ ଇଏ ପାଣ୍ଡିଆନ ଯେବେଠୁ ଏଇଠିକି ଆସିଲା, ପାଣ୍ଡିଆନ ଆଉ କିଏ ଯାଇଥିଲେ ଆମର ଯେ ସେଣ୍ଟ୍ରାଲକୁ ଯାଇଥିଲେ, ଦୁଇ ଜଣ ଯାଇଥିଲେ, ନାଁ କହିବାକୁ ଚାହୁଁନି, ଯାଇଥିଲେ। ବଟ୍ ସେଇଠି କ'ଣ କଥାବାର୍ତ୍ତା ହେଲେ କ'ଣ ନାହିଁ, ଆସିଲା ପରେ ମେଣ୍ଟ ଭାଙ୍ଗିଗଲା। ସେ ପର୍ଯ୍ୟନ୍ତ ଲୋକ ପବ୍ଲିକ୍ ଜାଣିଥିଲେ ଯେ ହଁ ମେଣ୍ଟ ହେଇଛି, ମେଣ୍ଟରେ ଚାଲିବ, ସରକାର ମେଣ୍ଟ ଗଠନ କରିବ, ଏଇଠି ଆମର ବିଜେଡ଼ି ଶାସନ କରିବ, ସେଣ୍ଟ୍ରାଲରେ ବିଜେପି କରିବ, ଏମିତି ଥିଲା। ବଟ୍ କ'ଣ ସେ ଆସିଲା ପରେ ଦୁଇ ଜଣ ଭାଗ, ମାନେ ବିଭ୍ରାଟ କ'ଣ ସୃଷ୍ଟି ହେଲା ସେଇଟା ଆମେ ତ ଜାଣିନୁ, ପବ୍ଲିକ୍ ଆମେ ଜାଣିନୁ। ଏବେ ସମସ୍ତେ ଘର ଘରକୁ ପଳେଇ ଆସିଛନ୍ତି, ଆମର ଏ ଭୋଟ ଦିଅନ୍ତୁ, ଆମ ଚିହ୍ନ ସିଏ ମୋ ଚିହ୍ନ, ଏସବୁ ଚିହ୍ନ କହିଦେଉଛନ୍ତି। ସରିଲା ପରେ ଆମ ଗୋଡ଼ ଧରିଦେବେ, ଆମକୁ ନମସ୍କାର କରିଦେବେ, ସବୁ କରିଦେବେ, ବଟ୍ ସରିଲା ପରେ ଆଉ କିଏ ଆମ ପାଖକୁ ଆସୁନି। ବେକାରୀ ସମସ୍ୟା ଫାଷ୍ଟ ପଏଣ୍ଟ ହେଉଛି ବେକାରୀ ସମସ୍ୟା। ଏଇଠି ପାଠ ଯେତିକି ପଢ଼ୁଛନ୍ତି ମାତ୍ର ଚାକିରି ନାହିଁ ସେତିକି। ଏଜୁକେସନ୍ ବହୁତ ବଢ଼େଇ ଦେଉଛନ୍ତି, ଆମେ ଏ କଲେଜ ଖୋଲିଲୁ, ଏଇଟା ଖୋଲିଲୁ, ସେଇଟା କଲୁ, ମେଡ଼ିକାଲ କଲେଜ ସବୁ କଲୁ, ଚାକିରି କାହିଁ? ଫାଷ୍ଟ ମୁଁ ପଚାରିବାର ଗୋଟେ, ମୁଁ ଗୋଟେ ସାଧାରଣ ବ୍ୟକ୍ତି ପଚାରୁଛି, ଚାକିରି କାହିଁ? ଗଭର୍ଣ୍ଣମେଣ୍ଟ ସବୁ ଅଛି ମାତ୍ର ଚାକିରି କାହିଁ?
ରୋଜଗାରକୁ ନେଇକି ଆପଣ ବାସ୍ କଥା ହେଉଛି।
ରୋଜଗାରକୁ ନେଇ ମୁଁ
ପାଣ୍ଡିଆନ ବାବୁ ଯେଉଁ କଥା ଆପଣ କହିଲେ, ତାଙ୍କୁ ଲୋକ କାହିଁକି ମାନେ ଗ୍ରହଣ କାହିଁକି କରିପାରୁନାହାନ୍ତି? ମାନେ ସେ ତ ଚାହୁଁଛନ୍ତି ଓଡ଼ିଶାର ସେବା କରିବା ପାଇଁ, ସେ ତ ମାନେ ବହୁତ ଗୁଡ଼ିଏ କାମ କରିଛନ୍ତି, ସେ ମନ୍ଦିର କରିବା କଥା କହିଛନ୍ତି, ସବୁଆଡ଼େ ବୁଲୁଛନ୍ତି, କାମ କରୁଛନ୍ତି, ସେ କାହିଁକି ଗ୍ରହଣୀୟ ହେଇପାରୁନାହାନ୍ତି? କେଉଁଠି ସମସ୍ୟା ରହୁଛି ଆପଣଙ୍କ?
ଆଜ୍ଞା ଦେଖନ୍ତୁ, ପାଣ୍ଡିଆନ ମନ୍ଦିର ଫନ୍ଦିର ଏଇ ସବୁ ଯାକକୁ ବହୁତ ଡୋନେଟ୍ କଲେ। କ'ଣ ଯାଇକିରି ମନ୍ଦିରରେ ଆମେ କାମ କରିବୁ କି କହୁନାହାନ୍ତି? ଫାଷ୍ଟ ପଏଣ୍ଟ ଦେଖନ୍ତୁ, ଏବେ ମନ୍ଦିରକୁ ଏତେ ଏତେ ଟଙ୍କା ଡୋନେଟ୍ କରୁଛନ୍ତି, ବ୍ୟାଗ୍ ସବୁ ଦେଉଛନ୍ତି, ବ୍ୟାଗ୍ ସବୁ ମାନେ ଏତେ ପଇସା ଇଏ ଇନଭେଷ୍ଟମେଣ୍ଟ କରୁଛନ୍ତି ଏଇ ଜାଗାରେ, ବଟ୍ ଗୋଟେ ବେକାରୀ ସମସ୍ୟାକୁ ଦେଖୁଛନ୍ତି କି?
ପବ୍ଲିକ ପିଲା କ'ଣ କରୁଛି, ପାଠ ପଢ଼ିକିରି କ'ଣ ବାହାରେ ଯାଇକି ଦାଦନ ଖଟୁଛି, ଏଇଟା ଠିକ୍ କି କହୁନାହାନ୍ତି? ଗଭର୍ଣ୍ଣମେଣ୍ଟ ସବୁ କହୁଛନ୍ତି, ଆମ ସରକାର ସବୁ, ମୋ ସରକାର, ମୋ ନବୀନ, ମୋ ଓଡ଼ିଶା ସବୁ ଲେଖି ଦେଉଛନ୍ତି। କାହିଁ ମୋର ମାନେ ଦାଦନ ପିଲା ଏଇଠି 25 ବର୍ଷ ହେଲା ଚାଲିଛି ଶାସନ, ମାତ୍ର 25 ବର୍ଷରେ ଦାଦନ କେତେ ଯାଇକି ବାହାରେ ମରୁଛନ୍ତି ସେଇଟା କିଏ ଜାଣୁଛନ୍ତି? ଆମେ କାମ କରୁଛୁ ସେଇଠି, ସେମାନଙ୍କ ପାଖରୁ ଶୁଣିବାକୁ ପାଉଛୁ ଯେ ତମର ମାନେ ଗୋଟେ ଆମେ ଡିପ୍ଲୋମା ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂ ଡିପ୍ଲୋମା ଆଉ HSC କରୁଛୁ, ସେଫ୍ଟି ହେଲ୍ଥ ଏନଭାରମେଣ୍ଟ କରିଛୁ, ବାହାରେ ଯାଇକିରି ଆମେ କ'ଣ କାମ କରୁଛୁ? ଆମକୁ ଯେଉଁ ରେଫର ମିଳୁଛି ଓଡ଼ିଶା ପିଲା ବେଲେ ସମସ୍ତେ ହସୁଛନ୍ତି, ଆରେ ଆରେ यार आया है, देखो यहाँ पे क्या काम करना है, दादन के लिए आए, ऐसे भी बोलते आदमी लोग। हम କ'ଣ କରୁ ତାହେଲେ? ଆମର ବି ମନ ଏବେ ପରିବର୍ତ୍ତନ ହିଁ ଦରକାର, ସରକାର ଚେଞ୍ଜ ହେବା ଦରକାର। ଯେମିତିକି ଆନ୍ଧ୍ରାରେ ହୁଏ, ତାମିଲନାଡ଼ୁରେ ହୁଏ, ଯାହା ବାହାର ରାଜ୍ୟରେ ଯେମିତି ହୁଏ, ଆମେ ଓଡ଼ିଶା ବି ସେମିତି ଚାହୁଁଛୁ। କିଛି ନା କିଛି ପରିବର୍ତ୍ତନ ହେଲେ କିଛି ନା କିଛି ଚେଞ୍ଜେସ୍ ହେବ। ବିଧବା ପ୍ରଥା 500 ଟଙ୍କା ଥିଲା, 500 ଆଜି ପର୍ଯ୍ୟନ୍ତ 500 ଟଙ୍କା, ଯେତେବେଳେ କମ୍ପିଟିସନ୍ ଚାଲିଲା 1000 ଟଙ୍କାକୁ ପଳେଇ ଆସିଲା, କହୁନାହାନ୍ତି? ଆଉ ଏବେ ପିଲାମାନେ ଛୋଟ ଛୋଟ ଛୁଆମାନେ ହାଇପର ଓଟିଜିୟମ୍ ଏସବୁ ହୋଇଥାଉଛି, ସେ ପିଲାମାନଙ୍କୁ କିଛି ଦାୟିତ୍ୱ ଏଇଠି ଗୁରୁତ୍ୱ ଦେଉନାହାନ୍ତି।
19ରେ ନବୀନ ବାବୁଙ୍କ ପ୍ରତି ଯାହା ଲୋକଙ୍କର ବିଶ୍ୱାସ, ଭରସା, ଆସ୍ଥା ଥିଲା, 24ରେ ତାହା କେତେ ପ୍ରତିଶତ କମିଛି ନା ବଢ଼ିଛି ବୋଲି ଆପଣ ଲାଗୁଛି?
ଆଜ୍ଞା। ବହୁତ ବହୁତ କମିଛି, ବହୁତ କମିଯାଇଛି।
ତାର ଯଦି ମୁଖ୍ୟ କାରଣ 1 2 କହିବେ, ତାହେଲେ 1 2ରେ କ'ଣ ହେବ, କାରଣ କ'ଣ ହେଇପାରେ?
ଦେଖନ୍ତୁ, ଫାଷ୍ଟ ଥିଙ୍ଗ ହେଲା ଆମର ଯେଉଁ ଓଡ଼ିଆ ଲୋକ ଏଇ ଆମର ଏଇ ଜାଗାରେ ନାହାନ୍ତି। କହିବାକୁ ଗଲେ ଓଡ଼ିଆ ଲୋକ ଏଇଠି ନାହାନ୍ତି, ସବୁ ଅଛନ୍ତି ବାହାର ଲୋକ ଯାକୁ ଏଇଠି ଦେଇଛନ୍ତି। ଏକ ତାମିଲ ଲୋକ, ଆମେ ଯିବା ତାମିଲନାଡ଼ୁରେ କାମ କରିବା, ତାମିଲ ଲୋକ ଯେତିକି ପରିମାଣରେ ସେଇଠି ତାଙ୍କର ଅଛି, ମାନେ ରିଲେସନସିପ୍ସ ତାଙ୍କର ରହିଥାଉଛନ୍ତି, ଆମର ଏଇଠି ନାହିଁ। ପାଣ୍ଡିଆନ ଏକ କାରଣ ହେଉଛି ପାଣ୍ଡିଆନ, ଦୁଇ କାରଣ ହେଉଛି ତାକୁ ନିଜେ ହିଁ ଓଡ଼ିଆ ଆସୁନି। ଫାଷ୍ଟ ଥିଙ୍ଗ କହୁଛି, ସିଏ ଆମେ କ'ଣ କହିଲେ ସେ ବୁଝୁଛି ନା ନାହିଁ ବି ଆମେ ଜାଣିନୁ। ଆଜି ଆମେ କହୁଛୁ ଗୋଟେ କଥାଟା ଏଇ ନ୍ୟୁଜ୍ ଦ୍ୱାରା ଆମେ କହୁଛୁ, ଆମର ନବୀନ ବାବୁଙ୍କୁ, ସାର୍ଙ୍କୁ କହୁଛୁ, ସାର୍ ଆମେ ଏଇଠି ବେକାରୀ ସମସ୍ୟା ପୁରା ମାନେ 90% ଧରି ଏଇଠି ଅଛୁ, ମାତ୍ର ସିଏ ଜାଣୁଛି ନା ନାହିଁ ଆମେ ଜାଣିନୁ। ମେନ୍ ପ୍ରୋବ୍ଲେମ୍ ମୁଁ କହିବାର ହେଉଛି କ'ଣ, ଆମର ୟୁଥ୍ ଯେତିକି ଅଛନ୍ତି, ସେମାନେ ବେକାର ଯେତିକି ଅଛନ୍ତି, ସେମାନଙ୍କୁ କିଛି ନା କିଛି ରୋଜଗାର ଦିଅନ୍ତୁ। ମୋର ଫାଷ୍ଟ ଥିଙ୍ଗ, ମୁଁ ସେଇଥିପାଇଁ ମୁଁ ନମସ୍କାର କରେ।
ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଦାବି ନିହାତି ସରକାର ଶୁଣିବା ଦରକାର, ରୋଜଗାର। ଆହୁରି ଆମେ ଅନେକ ସାର୍ଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ।
ଆଚ୍ଛା ପ୍ରଫୁଲ୍ଲ ବାବୁ, କ'ଣ କେମିତି ଆପଣ ତ ଆଗରୁ ବହୁତ ଭୋଟ ଦେଖିଛନ୍ତି, ଇଲେକ୍ସନ ଦେଖୁଛନ୍ତି କହିଲେ?
ବର୍ତ୍ତମାନ ତ ଇଲେକ୍ସନ୍ ଇଏ ନୁହଁ, ସିଲେକ୍ସନ୍। ଇଲେକ୍ସନ୍ ଯଦି ହୁଅନ୍ତା, ଜନସାଧାରଣ ଯଦି ଙ୍କ ପାଖରେ ଯଦି ଠିକ୍ ନେତା ପହଞ୍ଚନ୍ତେ, ଠିକ୍ ନେତାଙ୍କୁ ଜନସାଧାରଣ ଭୋଟ ଦେଇ ଜୟଯୁକ୍ତ କରନ୍ତେ। ବର୍ତ୍ତମାନ ଏମିତି ସିଚୁଏସନ୍ ଅଛି, ଦେଖନ୍ତୁ, ଭାରତବର୍ଷ କଥା ଯଦି ଚିନ୍ତା କରିବା, ମୋଦି ସରକାର ଅଛନ୍ତି, ଭଲ କରୁଛନ୍ତି, କିନ୍ତୁ ଗଲା 19ରେ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକି ସେ ରଖିପାରିଲେନି। ପ୍ରତିଶ୍ରୁତି ଭିତରେ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, ବେକାରକୁ ନିଯୁକ୍ତି ଦିଆଯିବ, ଜଳସେଚନର ସୁବିଧା କରାଯିବ, ଗ୍ୟାସ୍ର ରେଟ୍ କମ୍ କରାଯିବ, ଏ ଯେଉଁ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକି ବର୍ତ୍ତମାନ ପାଳନ କରିନାହାନ୍ତି। ବର୍ତ୍ତମାନ ମଧ୍ୟ ଯେଉଁ ଏବେ ଆସିଥିଲେ ଆମର ବ୍ରହ୍ମପୁର କନିଷ୍ପାରେ କରିଥିଲେ, ସେ ଯେଉଁ ପ୍ରକାର ସବୁ କହିଲେ, ଠିକ୍ କଥା କହୁଛନ୍ତି, ଇଲେକ୍ସନ୍ ସମୟରେ ଠିକ୍ କଥା କହୁଛନ୍ତି, କିନ୍ତୁ ସେଇଟାକୁ ପରବର୍ତ୍ତୀ ସମୟରେ ଯଦି କାର୍ଯ୍ୟକାରୀ କରନ୍ତେ, ଜନସାଧାରଣ ଉପକୃତ ହୁଅନ୍ତେ। ଆଉ ଜନସାଧାରଣ ମଧ୍ୟ ଯେଉଁ ପ୍ରକାର ଭାବନା ବା ଚିନ୍ତାଧାରା ବା ଆଶ୍ୱାସନା ନେଇକରି ଯେଉଁ ଦଳକୁ ଭୋଟ ଦେଉଛନ୍ତି, ସେମାନେ ଉପକୃତ ହୁଅନ୍ତେ। ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ଆମ ଓଡ଼ିଶାରେ ଯେଉଁ ପ୍ରକାର ବେକାର ସମସ୍ୟା ବଢ଼ି ଚାଲିଛି, ଯୁବକମାନେ ହାଁ ହେଉଛନ୍ତି, ଖାଇବାକୁ ମଧ୍ୟ ମିଳୁନି, ସେମାନଙ୍କର କଥା କିଏ ବୁଝିବାକୁ ନାହିଁ। ଜଳସେଚନର କଥା ବହୁତ ଅସୁବିଧା। ବର୍ତ୍ତମାନ ଆମର ଓଡ଼ିଶା କଥା ଚିନ୍ତା ଯଦି କରିବା, ଓଡ଼ିଶାରେ ନବୀନ ବାବୁ ଅଛନ୍ତି। ନବୀନ ବାବୁଙ୍କର କାମ କିଛି ନାହିଁ। ସିଏ ମାନେ ଗୋଟେ କଏଦୀ ଯେମିତି ବନ୍ଦିଶାଳାରେ ରହିବ, ବର୍ତ୍ତମାନ ନବୀନ ବାବୁଙ୍କର ଅବସ୍ଥା ସେୟା। ଆଉ ଯେଉଁ ନେତାମାନେ ଯିବେ ବା MLA ମାନେ ନିର୍ବାଚିତ ହେଇକରି ଯିବେ, ତାଙ୍କର ମଧ୍ୟ କାର୍ଯ୍ୟକଳାପ ଯେଉଁ ପ୍ରକାର, ତାଙ୍କ ଉପରେ କୌଣସି ଆସ୍ଥା ନାହିଁ।
ସେମାନେ ଲୋକଙ୍କର କିଛି କାମ କରିପାରିବେନି। ଯାହା କରିବ ପ୍ରଶାସନ କରିବ, ପ୍ରଶାସନ ଦ୍ୱାରା ହିଁ ହେବ। ଏହା କ'ଣ ସମ୍ଭବ? ତେଣୁ ବର୍ତ୍ତମାନ ଆମ ଅଞ୍ଚଳ ଛତ୍ରପୁର କଥା ଯଦି ଚିନ୍ତା କରିବା, ଛତ୍ରପୁର ଏଇଠି ଅଛି ଆମର ହସ୍ପିଟାଲ, ଉପଖଣ୍ଡ ଚିକିତ୍ସାଳୟ। ଉପଖଣ୍ଡ ଚିକିତ୍ସାଳୟରେ ଘର ଚିକିତ୍ସାକରଣ ତିଆରି ଚାଲିଛି, କିନ୍ତୁ ରୋଗୀ ଅଛନ୍ତି, ଡାକ୍ତର ନାହାନ୍ତି। ଡାକ୍ତରଙ୍କର ଏତେ ଅଭାବ, ଗୋଟେ ସ୍ତ୍ରୀ ଯଦି ରାତି 12ଟାରେ ପ୍ରସ୍ତୁତି ପାଇଁ ଆସିବ, ସିଏ ତାକୁ ବ୍ରହ୍ମପୁର ରିଫର କରାଯାଉଛି। ବ୍ରହ୍ମପୁର ଯାଇକରି ଏଇଠୁ 22 କିଲୋମିଟର ବ୍ରହ୍ମପୁର ଯିବ, ବ୍ରହ୍ମପୁର ମେଡ଼ିକାଲରେ ଜଏନ୍ ହେବ, ସେ କେଜୁଆଲରେ ରହିବ, ତାପରେ ତାକୁ ନେବେ, କ'ଣ କରିବେ, ସେ କଲାବେଳକୁ ଅବସ୍ଥା ଯାହା ଶୋଚନୀୟ କହିବାକୁ ନାହିଁ। ମେଡ଼ିସିନ ଡକ୍ଟର କିଏ ନାହାନ୍ତି, ସ୍ପେଶାଲିଷ୍ଟ କିଏ ନାହାନ୍ତି, ବହୁତ ପ୍ରକାର ମାନେ ଏଠି ଇଏ ଆମର ଏଇଠି ଦେଖିବେ କରାତଳି ତାମ୍ପରା ଅଛି, ତାମ୍ପରା ଦ୍ୱାରା ଜଳସେଚନ ସେ ଏରିଆଟା ଯାକ ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ତାକୁ ଗୋଟେ ଆନ୍ଧ୍ରା କଣ୍ଟ୍ରାକ୍ଟର ନେଇ ମାଛ ଚାଷ କରି ସେ ଘେରି ବନ୍ଧ କରିକିରି ଜଳସେଚନକୁ ବନ୍ଦ କରିଛି। ଏପରି କିଛିଟା ଉନ୍ନତି କାମ ହେଇଛି ରାସ୍ତାଘାଟ, ଆଉ ରାସ୍ତାଘାଟ ମଧ୍ୟ ବର୍ତ୍ତମାନ ଯେଉଁ ପ୍ରକାର ହେବାକୁ ରହିଛି ବହୁତ ଇଏରେ ରହିଛି। ତେଣୁକରି ମୋର ମତ ହିସାବରେ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ କହୁଛନ୍ତି ବିଜେପିର ଡବଲ ଇଞ୍ଜିନ୍ ବର୍ତ୍ତମାନ ଚାଲିଛି, କିନ୍ତୁ ବିଜେପି ବିଜେପି ନାହିଁ, ବିଜେଡ଼ି ବିଜେପି ଡବଲ ଇଞ୍ଜିନ୍ ଚାଲିଛି। ଦେଖନ୍ତୁ, ଆପଣଙ୍କର ପାର୍ଲାମେଣ୍ଟରେ ଯେକୌଣସି ବିଲ୍ ଆସିବ, ସେ ବିଲ୍କୁ ନବୀନ ବାବୁ ସମର୍ଥନ କରୁଛନ୍ତି। ତାର ମାନେ କ'ଣ? ତାର ମାନେ ନିଶ୍ଚିତ ଭାବରେ ଉଭୟଙ୍କ ଭିତରେ ମିଳାମିଶା ସାମଞ୍ଜସ୍ୟ ଅଛି, ସମର୍ଥନ ଅଛି, ଏହା ଆମେ ପ୍ରମାଣିତ ହେବାକୁ ପଡ଼ୁଛି। ତେଣୁକରି ଯଦି ବର୍ତ୍ତମାନ ଯେଉଁ ଅବସ୍ଥାରେ ତ ନବୀନ ବାବୁଙ୍କର ସରକାର ହିଁ ଆସିପାରେ ଯେଦୂର ସମ୍ଭାବନା। ଯଦି ଆସେ ତେବେ ଏ ଯେଉଁ ଅନ୍ୟ ଲୋକଙ୍କ ଦ୍ୱାରା ଯେଉଁ ପ୍ରଭାବିତ, ଅନ୍ୟ ଲୋକମାନେ ଆମର ପାଣ୍ଡିଆନ ସାର୍ ସିଏ ଆସିବେ, ତାଙ୍କ ପାଇଁ ଏତେ ଷ୍ଟେଜ୍, ତାଙ୍କ ପାଇଁ ଏରୋପ୍ଲେନ୍, ତାଙ୍କ ପାଇଁ ହେଲିକପ୍ଟର, ଏ ଟଙ୍କା ସବୁ ଯେଉଁ ଖର୍ଚ୍ଚ ହେଉଛି, ଆମ ଟଙ୍କା ସେମାନଙ୍କ ଖର୍ଚ୍ଚ କରୁଛନ୍ତି। ଆମେ ଆଜି ବେକାର ହେଇକରି ଆମର ଭାଇମାନେ ବୁଲୁଛନ୍ତି। ଏଠି ଦେଖିବେ ଗୋଟେ ଗୋଟେ ଯେଉଁ ଟେମ୍ପୋ ପକାଇଛନ୍ତି, ସେମାନଙ୍କର ଦିନକୁ ଦିନ ମଧ୍ୟ ଗୋଟେ ଗୋଟେ ଦିନ ବିଜନେସ୍ ହେଉନି। ସେମାନଙ୍କର ଲାଇସେନ୍ସ ବା ସେମାନଙ୍କର କାଗଜପତ୍ର ପାଇଁ ମଧ୍ୟ ସେମାନେ ସମାନ ଭାବରେ RTO ଅଫିସରେ ଦାଖଲ କରିପାରୁନାହାନ୍ତି।
କିନ୍ତୁ ଆଜ୍ଞା, ଆପଣ ଯେତେ ସବୁ କଥା କହିଲେ, ଯେଉଁ ପ୍ରଶାସନିକ ଦ୍ୱାରା ସବୁ କାମ ହେଉଛି ବୋଲି କହିଲେ, ପାଣ୍ଡିଆନ ବାବୁ ତ କହୁଛନ୍ତି ସେ ଓଡ଼ିଶାର ବିକାଶ ଚାହୁଁଛନ୍ତି, ବିକାଶ କରୁଛନ୍ତି, ତାକୁ ତଥାପି ନେଇକି ଏତେ କାହିଁକି ବିବାଦ ଦେଖାଯାଉଛି?
ନାଇଁ, ବିବାଦ ଦେଖାଯିବା କଥା ନାହିଁ କି ବିବାଦ କଥା ମୁଁ କହୁନି। ସିଏ କରନ୍ତୁ, ବିକାଶ କରନ୍ତୁ, ବିକାଶ କରିଛନ୍ତି, ଜଗନ୍ନାଥ ମନ୍ଦିର କରିଛନ୍ତି, ସବୁ ମନ୍ଦିର କରିଛନ୍ତି, ଆମର ତାରାତାରିଣୀ ମନ୍ଦିର କରିଛନ୍ତି, କିନ୍ତୁ କେଉଁ ଯୁବକଙ୍କୁ ଚାକିରି ଦେଇକରି ବିକାଶ କରିନାହାନ୍ତି, ବୁଝିପାରିଲେ ନା? ଏଇସବୁ ଏବେ ଏଇଠି ଆମର ଯେଉଁ ଜିନିଷପତ୍ର ସବୁ ନଷ୍ଟ ହେଉଛି, ଶୀତଳ ଭଣ୍ଡାରଟା ନାହିଁ, ଯାହାଦ୍ୱାରା କି ଜିନିଷପତ୍ର ସବୁ ନଷ୍ଟ ହେଉଛି। ଏଇ ପ୍ରକାର କଲେ ଭଲ ହୁଅନ୍ତା। ତା ମାନେ ନୁହେଁ ଯେ ଯେଉଁମାନେ ଏବେ ନିର୍ବାଚିତ ହେଇଯାଉଛନ୍ତି ପ୍ରତିନିଧି, ସେମାନଙ୍କର କ'ଣ କିଛି କାର୍ଯ୍ୟ କରିବାର ନାହିଁ, ସେମାନଙ୍କୁ କିଛି ଅଧିକାର ନାହିଁ, ସେମାନଙ୍କୁ କୌଣସି ଅଧିକାର ଦିଆଯାଉନି, ସେମାନେ ସୁପ୍ତ ହେଇକରି ରହୁଛନ୍ତି, ଯିଏ କରିବା ଲୋକ ସେ କରୁଛନ୍ତି। ଏହା ହେଉଛି କଥା।
ଆଚ୍ଛା, ୟା ଦ୍ୱାରା ବିଜୁ ଜନତା ଦଳର ଭୋଟ ବଢ଼ୁଛି ନା କମୁଛି, ଆପଣଙ୍କୁ କ'ଣ ଲାଗୁଛି? ପାଣ୍ଡିଆନ ବାବୁଙ୍କ ପାଇଁ, ପାଣ୍ଡିଆନ ବାବୁ ତ 2 ଦିନ ପ୍ରଚାର ପ୍ରସାର କରି ଗଲେ, ବିଜୁ ଜନତା ଦଳର ଭୋଟ ବଢ଼ୁଛି ନା କମୁଛି? କାହିଁକିନା ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହୁଛି, ଏହା କ'ଣ ବାର୍ତ୍ତା ଦେଉଛି ଆପଣଙ୍କୁ ଲାଗୁଛି?
ବର୍ତ୍ତମାନର ବାର୍ତ୍ତା ଯାହା ଜଣାଯାଉଛି, ମାନେ କିଛିଟା ପରିବର୍ତ୍ତନ ଏକା ହେବ ବୋଲିକିରି ଯାହା ଲୋକଙ୍କର ବିଚାରଧାରା ଚାଲିଛି।
2019ର ନବୀନ ପଟ୍ଟନାୟକ, 2024ର ନବୀନ ପଟ୍ଟନାୟକ ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି?
ଫରକ କିଛି, ନବୀନ ବାବୁ ଫରକ ନାହିଁ, ନବୀନ ବାବୁ ସେ ନିଜେ ଠିକ୍, କିନ୍ତୁ ତାଙ୍କେ ତ ପରିଚାଳନା କରୁନାହାନ୍ତି ନା, ଅନ୍ୟ ଦ୍ୱାରା ପରିଚାଳିତ ହେଉଛି, ତେଣୁକରି ସେ ଖରାପ।
ଆଚ୍ଛା, ଏହା ଦ୍ୱାରା କ'ଣ ବାର୍ତ୍ତା ଗୋଟେ ମାନେ ନକାରାତ୍ମକ ବାର୍ତ୍ତା ଯାଉଛି ଲୋକଙ୍କ ପାଖକୁ?
ହଁ, ନିଶ୍ଚିତ ଭାବରେ, ମାନେ ଜନସାଧାରଣ ଆଜିକାଲି ତ ଏତେ ପଛୁଆ ନୁହନ୍ତି, ଆଗକୁ ଅଗ୍ରଗତି କଲେଣି। ସେମାନେ ଦେଖୁଛନ୍ତି ଯେ ଆମ ପଇସାଟା କେଉଁ ପ୍ରକାର ଖର୍ଚ୍ଚ ହେଉଛି ଆଉ ଆମର କାର୍ଯ୍ୟକ୍ରମ ଅଫିସିଆଲି କେଉଁ କାମ ଆମ ନେତାଙ୍କ ଦ୍ୱାରା କାହିଁକି ହେଉନି, ଏ ହେଉଛି ପ୍ରଶ୍ନ।
ଏସବୁର କାରଣ କ'ଣ ପାଣ୍ଡିଆନ ବାବୁ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ।
ୟାଙ୍କ ପାଇଁ ଭୋଟ କମିପାରେ, ବଢ଼ି ବି ପାରେ।
ବଢ଼ିବାର ତ ବହୁତ କମ୍ ହୋଇପାରେ, କିନ୍ତୁ କମିବାଟା ନିଶ୍ଚିତ ହେବ।
ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଗୁଡ଼ିଏ ଛତ୍ରପୁରର ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଆମେ ଗୋଟେ ଯାହା ଲୋକଙ୍କ ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଛୁ ଯେ ଯଦିଓ ଭାରତୀୟ ଜନତା ପାର୍ଟିର ସରକାର ଅନେକ କିଛି ପ୍ରତିଶ୍ରୁତି ଦେଇକି ବି ମାନେ ପୂରଣ କରିପାରିନି, କିନ୍ତୁ ରାଜ୍ୟରେ ରାଜନୈତିକ ପରିସ୍ଥିତି ଏଭଳି ଭାବେ ରହିଛି, ନବୀନ ବାବୁଙ୍କ କା ଭାବେ ଯେଉଁଭଳି ଭାବେ ପାଣ୍ଡିଆନ ବାବୁ କାମ କରୁଛନ୍ତି ତାକୁ ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ବିଶେଷ କରିକି ଏହାର ପ୍ରଭାବ ବିଜୁ ଜନତା ଦଳ ଉପରେ କ'ଣ ପଡ଼ୁଛି ଦେଖିବାକୁ ପଡ଼ିବ। ପାଣ୍ଡିଆନ ବାବୁ ମଇଦାନରେ ପ୍ରଚାର କରିବା ଦ୍ୱାରା ବିଜୁ ଜନତା ଦଳର ଭୋଟ ବଢ଼ୁଛି ନା କମୁଛି, ଏହାର ଫାଇଦା ଭାରତୀୟ ଜନତା ପାର୍ଟି କେତେ ଦୂର ନେଇପାରୁଛି, ଏସବୁ କିଛି ଆସନ୍ତା ଜୁନ୍ 4 ତାରିଖ ଦିନ ସ୍ପଷ୍ଟ ଜଣାପଡ଼ିବ।